ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 1 May 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ MCQ ଫର୍ମରେ ଆସିଛି। ତା ସହିତ ଏ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ PDF download କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ୍ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Who has been named the 2019 Footballer of the Year by the Football Writers Association, FWA? Football Writers Association ଦ୍ୱାରା ବର୍ଷ 2019 ପାଇଁ ଫୁଟବଲର ଅଫ୍ the year ପୁରସ୍କାର ସହିତ କାହାକୁ ନାମିତ କରାଗଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option A, Raheem Sterling. Football Writers Association, FWA ଦ୍ୱାରା ରହିମ୍ ଷ୍ଟର୍ଲିଂଙ୍କୁ 2019 ପାଇଁ ଫୁଟବଲର ଅଫ୍ the year ପୁରସ୍କାର ସହିତ ନାମିତ କରାଗଲା। Question number 2. Where has the New Zealand Open badminton tournament begun in April 2019? April 2019ରେ New Zealand open badminton tournament କେଉଁଠାରେ ଆରମ୍ଭ ହେଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option B, Auckland. New Zealand Open badminton tournament 30 April 2019ରେ ଅକଲ୍ୟାଣ୍ଡଠାରେ ଆରମ୍ଭ ହେଲା। ପୁରୁଷମାନଙ୍କ ବର୍ଗରେ ପାରୁପଲ୍ଲୀ କାଶ୍ୟପ, ବି ସାଇ ପ୍ରଣୀତ, HS Pranay, Shubhankar ଦେ ଏବଂ ଲକ୍ଷ୍ୟ ସେନ ଏଥିରେ ଭାଗ ନେବେ। ଏ ସହିତ ଭାରତୀୟ ସଟଲର ସାଇନା ନେହୱାଲଙ୍କ ଲକ୍ଷ୍ୟ ମଧ୍ୟ ରହିଛି ତାଙ୍କର ଏହି ବର୍ଷର ଦ୍ୱିତୀୟ ଟାଇଟଲ୍ ଜିତିବାରେ ନ୍ୟୁଜିଲାଣ୍ଡ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ। Question number 3. Who won Formula One State Oil Company of Azerbaijan Republic, SOCAR, Azerbaijan Grand Prix 2019? Azerbaijan ଗଣରାଜ୍ୟର Formula One State Oil Company SOCAR Azerbaijan Grand Prix 2019 କିଏ ଜିତିଲେ? ତ ଦେଖନ୍ତୁ, ଥର୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଭାଲ୍ଟେରି ଭିକ୍ଟର ବୋଟାସ୍। ମର୍ସିଡିଜ୍ର ଭାଲ୍ଟେରି ଭିକ୍ଟର ବୋଟାସ୍ ଆଜରବାଇଜାନ ଗଣରାଜ୍ୟର Formula One State Oil Company SOCAR Azerbaijan Grand Prix 2019 ଜିତିଲେ। ସେ ଆଜରବାଇଜାନର ବାକୁଠାରେ ବାକୁ ସିଟି ସର୍କିଟରେ ମର୍ସିଡିଜ୍ର ଟିମ୍ ଖେଳାଳି ଲୁଇସ୍ ହ୍ୟାମିଲ୍ଟନଙ୍କୁ ହରାଇଲେ। ତାଙ୍କରି ଟିମ୍ର ଖେଳାଳି ଲୁଇସ୍ ହ୍ୟାମିଲ୍ଟନଙ୍କୁ ସେ ହରାଇକି ନମ୍ବର 1 ସ୍ଥାନ ହାସଲ କଲେ। ଭାଲ୍ଟେରି ଭିକ୍ଟର ବୋଟାସ୍ ହ୍ୟାମିଲ୍ଟନଙ୍କୁ 1.5 ସେକେଣ୍ଡ ପୂର୍ବରୁ ରେସ୍ ମାନେ ପୁରା କରିକି ସେ ଜିତିଲେ, ମାନେ 1.5 ସେକେଣ୍ଡ ପୂର୍ବରୁ ସେ ରେସ୍ ପୁରା କରିକି ଜିତିଲେ। ଫେରାରୀର ଯିଏ ଅଛନ୍ତି ସେବାଷ୍ଟିଆନ୍ ଭେଟେଲ ତୃତୀୟ ସ୍ଥାନ ହାସଲ କଲେ। ତା ସହିତ ରେଡବୁଲ୍ର ମ୍ୟାକ୍ସ ଭର୍ଷ୍ଟାପନ୍ ଚତୁର୍ଥ ସ୍ଥାନ ରହିଲେ। ଭାରତୀୟ Reserve Bank, RBI, Reserve Bank of India corporate ଉଦ୍ଧାରକର୍ତ୍ତା, ମାନେ ଯେଉଁମାନେ ସବୁ ବଡ଼ ବଡ଼ କର୍ପୋରେଟ୍ ବିଜନେସ୍ କରୁଛନ୍ତି, ସେମାନେ ଯେଉଁ ଉଦ୍ଧାରକର୍ତ୍ତା ରହିଛନ୍ତି, ତାଙ୍କର ଯେଉଁ କରେଣ୍ଟ ଆକାଉଣ୍ଟ ରହିଛି ଖୋଲିବାରେ ତାଙ୍କର ଯେଉଁ ସବୁ ନିୟମ ଅଛି ତାକୁ କଡ଼ା କରିଦେବ। କଡ଼ା କରିଦେବ କ'ଣ ନା, ଯଦି ଏଇ ନିୟମ ଅନୁସାରେ କମ୍ପାନୀ ଉପରେ ଲାଗୁ ହେବ, ଯେଉଁମାନେ କ'ଣ କରୁଛନ୍ତି ନା ବ୍ୟାଙ୍କିଙ୍ଗ ପ୍ରଣାଳୀରୁ 50 କୋଟି ଟଙ୍କାରୁ ଅଧିକ ଋଣ ସୁବିଧାର ଉପଯୋଗ କରିଦେଇଛନ୍ତି, ତାଙ୍କ ଉପରେ ମାନେ କଡ଼ା ନିୟମ ଲାଗୁ କରିବ। ଯାହାଦ୍ୱାରା କ'ଣ ହେବ ନା, ଏହା କରିବା ଦ୍ୱାରା ଯେଉଁ ହେରାଫେରି ହେଉଛି ତାକୁ ରୋକାଯାଇପାରିବ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣି ସାରିଲେଣି ଯେ ବହୁତ ଗୁଡ଼ିଏ ଲୋକମାନେ, ଯେମିତିକି ବିଜୟ ମାଲ୍ୟା ହେଉ କିମ୍ବା ଆପଣଙ୍କ ନୀରବ ମୋଦି, ମେହୁଲ ଚୋକ୍ସି, ଏମାନେ ସବୁ ଟଙ୍କା ନେଇକି ଲୁଟିକି ଭାରତକୁ ଛାଡ଼ିକି ପଳାଉଛନ୍ତି। ତ ସେଇ ଟାଇପ୍ର ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବ ଆଗକୁ, ସେଥିପାଇଁ ସବୁ ନିୟମ କରାଯାଇଛି। Question number 4. Who clinch the London Marathon 2019 crown at London, UK? London Marathon 2019 title କିଏ ଜିତିଲେ? ତ ଦେଖନ୍ତୁ, fourth number question right answer ହେଉଛି option D, Eliud Kipchoge. Option D right answer. କେନିଆର ଏଲିଉଡ୍ କିପଚୋଗେ 28 ଏପ୍ରିଲ 2019ରେ ଲଣ୍ଡନର ୟୁକେରେ ତାଙ୍କର ଚତୁର୍ଥ ଲଣ୍ଡନ ମ୍ୟାରାଥନ୍ 2019 ଟାଇଟଲ୍ ଜିତିଲେ। କିପଚୋଗେ 2 ଘଣ୍ଟା 2 ମିନିଟ୍ 37 ସେକେଣ୍ଡ ସହିତ ତାଙ୍କର ଦ୍ୱିତୀୟ ରେକର୍ଡ ହାସଲ କରିକି, ମାନେ ଏତେ ସ୍ପିଡ଼ରେ ସେ ଦ୍ୱିତୀୟ ଥର ପାଇଁ କରିଛନ୍ତି 2 ଘଣ୍ଟା 2 ମିନିଟ୍ 37 ସେକେଣ୍ଡ। କାରଣ ଆଗରୁ ସେ ବର୍ଲିନରେ 2018ରେ 2 ଘଣ୍ଟା 1 ମିନିଟ୍ 39 ସେକେଣ୍ଡ ବିଶ୍ୱ ରେକର୍ଡ କରିବା ସହିତ ନିର୍ଦ୍ଧାରିତ ସମୟକୁ ପାରି କରିଦେଇଥିଲେ, ମାନେ ନିର୍ଦ୍ଧାରିତ ସମୟରେ ସେ ମ୍ୟାରାଥନ୍ କମ୍ପ୍ଲିଟ୍ କରିଥିଲେ। ତ ଏଥର ଯେଉଁ କଲେ, ସେ ସେକେଣ୍ଡ ଟାଇମ୍ କଲେ, ତାଙ୍କ ରେକର୍ଡ଼ର ସେ ସେକେଣ୍ଡରେ ରହିଲେ 2 ଘଣ୍ଟା 2 ମିନିଟ୍ 37 ସେକେଣ୍ଡ ନେଇକି। ମହିଳାମାନଙ୍କ ବର୍ଗରେ ବ୍ରିଗେଡ୍ କୋସ୍ଗୋଇ ଏଇ ଟାଇଟଲ୍ ଜିତିଲେ, ମାନେ ଲଣ୍ଡନ ମାରାଥନ୍ 2019 ଟାଇଟଲ୍ ଜିତିଲେ କିଏ? ମହିଳାମାନଙ୍କ ବର୍ଗରେ ବ୍ରିଗେଡ୍ କୋସ୍ଗୋଇ। ଆଉ ପୁରୁଷମାନଙ୍କ ବର୍ଗରେ ଜିତିଲେ ଇଲିଉଟ୍ କିପଚୋଗେ, ଯିଏକି କେନିଆର ଅଟନ୍ତି। ମହିଳାମାନଙ୍କ ବର୍ଗରେ ବ୍ରିଗେଡ୍ କୋସ୍ଗୋଇଙ୍କୁ 2 ଘଣ୍ଟା 18 ମିନିଟ୍ 20 ସେକେଣ୍ଡ ଲାଗିଲା ଦୌଡ଼ ପୂରା କରିବା ପାଇଁ। Question number 5. Who won Barcelona Open Van Sabadell 2019 title held at Barcelona, Spain? Barcelona, ସ୍ପେନ୍ରେ ଆୟୋଜିତ ବାର୍ସେଲୋନା ଓପନ୍ ବେନ୍ ସାବଡେଲ୍ 2019 ଟାଇଟଲ୍ କିଏ ଜିତିଲେ? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, ଡୋମିନିକ୍ ଥିଏମ୍।
ଡୋମିନିକ୍ ଥିଏମ୍ 22ରୁ 28 ଏପ୍ରିଲ 2019 ପର୍ଯ୍ୟନ୍ତ ବାର୍ସେଲୋନାର ସ୍ପେନ୍ଠାରେ ଆୟୋଜିତ ବାର୍ସେଲୋନା ଓପନ୍ ମେନ୍ସ ସଫ୍ଟବଲ୍ 2019ର ଟାଇଟଲ୍ ଜିତିଲେ। ସେ ଶେଷ 15 ବର୍ଷରେ ବାର୍ସେଲୋନାରେ ଟାଇଟଲ୍ ଜିତିବାରେ ରାଫେଲ ନାଡାଲ, କେଇ ନିଶିକୋରି ଏବଂ ଫର୍ଣ୍ଣାଣ୍ଡୋ ବାର୍ଡାସ୍କୋଙ୍କ ସହିତ ସାମିଲ ହେବାର ଚତୁର୍ଥ ଖେଳାଳି ହେଲେ। Question number 6. Who was honoured with the Order of Ikhamanga in the Silver Division in April 2019? April 2019ରେ silver ଡିଭିଜନରେ order of ଇଖାମାଙ୍ଗା ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜ୍ୟାକ୍ସ କାଲିସ୍। ଜ୍ୟାକ୍ସ କାଲିନ୍ସଙ୍କୁ ସିଲଭର ଡିଭିଜନରେ ଅର୍ଡର ଅଫ୍ ଇଖାମାଙ୍ଗା ସହିତ ସମ୍ମାନିତ କରାଗଲା। ଏହି ରାଷ୍ଟ୍ରୀୟ ସମ୍ମାନ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କ ଦ୍ୱାରା ସେହି ନାଗରିକମାନଙ୍କୁ ଦିଆଯାଇଥାଏ, ଯେଉଁମାନେ କଳା, ସାହିତ୍ୟ, ସଙ୍ଗୀତ, ପତ୍ରକାରିତା, ସଂସ୍କୃତି ଏବଂ ଖେଳରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାନ୍ତି। ଜ୍ୟାକ୍ସ କାଲିନ୍ସଙ୍କୁ ତାଙ୍କର ସଫଳ କ୍ରିକେଟ କ୍ୟାରିୟର ପାଇଁ ପୁରସ୍କୃତ କରାଗଲା। ଜ୍ୟାକ୍ସ କାଲିନ୍ସଙ୍କ ବିଷୟରେ ଆପଣ ଭଲସେ ଜାଣିଥିବେ, କାରଣ ସେ ଭଲ ପରଫର୍ମର ଅଟନ୍ତି। ଦକ୍ଷିଣ ଆଫ୍ରିକା କ୍ରିକେଟର ଅଲରାଉଣ୍ଡର ସେ ଥିଲେ, ମାନେ ବ୍ୟାଟିଂ ଏବଂ ବୋଲିଂରେ ତାଙ୍କର ଭଲ ପରଫର୍ମାନ୍ସ ଥିଲା। ସେ 166ଟି ଟେଷ୍ଟ, 328ଟି ୱାନ୍ ଡେ, ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଏକଦିବସୀୟ ଏବଂ 25ଟି 20 20 ଓଭରିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 62ଟି ଶତକ ଏବଂ 577ଟି ୱିକେଟ୍ ନେଇଛନ୍ତି। Question number 7. Who won the Stuttgart's Porsche Grand Prix title 2019? ଷ୍ଟଟଗାର୍ଟର Porsche grand Prix title 2019 କିଏ ଜିତିଲେ? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ପେଟ୍ରା କ୍ୱିଟୋଭା। ବିଶ୍ୱର ତୃତୀୟ ନମ୍ବର ଟେନିସ୍ ଖେଳାଳି ପେଟ୍ରା କ୍ୱିଟୋଭା, ଚେକ୍ ରିପବ୍ଲିକର ସେ ଅଟନ୍ତି। ସେ ଏନେଟ୍ କ୍ୱିଣ୍ଟେବିଟ୍, ଯିଏକି ଏଷ୍ଟୋନିଆର ଅଟନ୍ତି, ତାଙ୍କୁ ହରାଇକି ଷ୍ଟୁଟଗାର୍ଟର ପୋର୍ସେ ଗ୍ରାଣ୍ଡ ପ୍ରିରେ ବର୍ଷର ଦ୍ୱିତୀୟ ଟାଇଟଲ୍ ଜିତିଲେ। ପେଟ୍ରା କ୍ୱିଟୋଭା ଦୁଇଥରର ୱିମ୍ବଲଡନ୍ ଚାମ୍ପିୟନ ମଧ୍ୟ ଅଟନ୍ତି। ଏହି ଚାମ୍ପିଅନସିପ୍ ଜର୍ମାନୀର ଷ୍ଟୁଟଗାର୍ଟଠାରେ ଆୟୋଜିତ କରାଯାଇଥିଲା। Question number 8. Dash launch the Kashmiri version of Kaun Banega Crorepati? ଏମାନଙ୍କ ମଧ୍ୟରୁ କିଏ କୌନ ବନେଗା କରୋଡ଼ପତିର କାଶ୍ମୀରୀ ଭର୍ସନ ଲଞ୍ଚ କଲେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଡିଡି କାଶ୍ମୀର। ଡିଡି କାଶ୍ମୀର 29 ଏପ୍ରିଲ 2019ରେ ଦୂରଦର୍ଶନ କେନ୍ଦ୍ରର ଶ୍ରୀନଗର ଷ୍ଟୁଡିଓରେ କୌନ ବନେଗା କରୋଡ଼ପତିର କାଶ୍ମୀରୀ ସଂସ୍କରଣ ଲଞ୍ଚ କଲେ। ଏ ଶୋର ନାମ ହେଉଛି କୁଶ ବନି କୋସୁର କରୋର ପେଟ୍। କୁଶ ବନି କୋସୁର କରୋର ପେଟ୍ ରଖାଯାଇଛି ଏହାର ନାମ, ଯେଉଁଟାକି କୌନ ବନେଗା କରୋଡ଼ପତିର କାଶ୍ମୀର ଭର୍ସନ ଅଟେ। ତ ଆଉ ଥରେ ତାର ନାମକୁ ରିପିଟ୍ କରିଦେଉଛି, କୁଶ ବନି କୋସୁର କରୋର ପେଟ୍। ଏହାର ଟେଲିକାଷ୍ଟ ବା ପ୍ରସାରଣ ସୋମବାରରୁ ଶନିବାର ସକାଳ 8ଟାରେ ହେବ ଏବଂ ଯେଉଁ ରିପିଟ୍ କରାଯିବ, ରିପିଟ୍ ଟେଲିକାଷ୍ଟ ନେକ୍ସଟ ଦିନ, ମାନେ ତାର ଦିନ ସକାଳ 7ଟାରେ ହେବ ଏବଂ ଦିନ 2ଟାରେ ହେବ। Question number 9. Who clinched the silver medal at the Asian Road Para Cycling Championship at Tashkent, Uzbekistan in April 2019? April 2019ରେ ଉଜବେକିସ୍ତାନର ତାସ୍କେଣ୍ଟଠାରେ ଏସିଆନ୍ ରୋଡ୍ ପାରା ସାଇକ୍ଲିଂ ଚାମ୍ପିଅନସିପ୍ରେ ରୌପ୍ୟ ପଦକ କିଏ ଜିତିଲେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ଦିବିଜ ଶାହ। ଭାରତୀୟ ପାରାଆଥଲେଟ୍ ମାନେ ଉଜବେକିସ୍ତାନର ତାସ୍କେଣ୍ଟଠାରେ ଏସିଆନ୍ ରୋଡ୍ ପାରା ସାଇକ୍ଲିଂ ଚାମ୍ପିଅନସିପ୍ରେ ଗୋଟିଏ ରୌପ୍ୟ ପଦକ ଏବଂ ଦୁଇଟି କାଂସ୍ୟ ପଦକ ହାସଲ କଲେ। ଦିବିଜ ଶାହ ରୌପ୍ୟ ପଦକ ଜିତିଲେ ଏବଂ ଏସିଆନ୍ ପାରା ଗେମ୍ସର କାଂସ୍ୟ ପଦକ ବିଜେତା ଗୁରୁଲାଲ ସିଂ ଏବଂ ହ୍ୟାଣ୍ଡ ସାଇକ୍ଲିଷ୍ଟ ସୁଧାକର ମରାଠେ କାଂସ୍ୟ ପଦକ ଜିତିଲେ। ଫାଇନାଲି ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, today's question, International Dance Day was celebrated on? ଆନ୍ତରାଷ୍ଟ୍ରୀୟ ନୃତ୍ୟ ଦିବସ କେବେ ପାଳନ କରାଗଲା? ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ ଗତକାଲି। ତ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ଏହା ସହିତ ଏହାର ଥିମ୍ ବା 2019ରେ ଯେଉଁ ଆନ୍ତରାଷ୍ଟ୍ରୀୟ ଡ୍ୟାନ୍ସ ଡେ ବା ନୃତ୍ୟ ଦିବସ ପାଳନ କରାଗଲା, ଏହାର ବିଷୟବସ୍ତୁ କ'ଣ ରହିଛି ମଧ୍ୟ ସେଇଟା ମଧ୍ୟ ଆପଣଙ୍କୁ କମେଣ୍ଟ କରି କହିବାକୁ ପଡ଼ିବ। ଗତକାଲି ଭିଡ଼ିଓରେ ଆମେ ଡିସ୍କସନ୍ କରିସାରିଛେ। ଯଦି ଆପଣ ଦେଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, କାରଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଯଦି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଆଉ ଯଦି ଚାହୁଁଛନ୍ତି ଆପଣ ସମସ୍ତ ଯେଉଁ ରହିଛି ସମସ୍ତ ଦିନର ପିଡିଏଫ୍, ଗୋଟେ ମାସର ସମସ୍ତ ଦିନର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଏକାବେଳକେ, ତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଆପଣ ଜଏନ୍ କରିପାରିବେ। ତାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଦେଇଦେଇଛି।